ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଲଦାଖ ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ସୀମା ବିବାଦ ଚାଲିଛି, ଚୀନର ସାମ୍ରାଜ୍ୟବାଦୀ ନୀତିରେ କେବଳ ଭାରତ ନୁହଁ, ଅନେକ ଦେଶ, କୁହାଯାଉ ବିଶ୍ୱର 18ଟି ଦେଶର ଯେଉଁ ସୀମା ବିବାଦ, ସେଇଠି ଚୀନ ଲିପ୍ତ। ଅନେକ ଛୋଟ ଛୋଟ ଦେଶକୁ ଡରାଇ ଧମକାଇ ସେମାନଙ୍କର ସୀମା ହଡ଼ପ କରିନେବାର ଯେଉଁ ପ୍ରକ୍ରିୟା ଅନେକ ଆଗରୁ ଚୀନ କରିସାରିଛି। ବିଶ୍ୱର ଏକ ଶକ୍ତିଶାଳୀ ହେବା ନିଶାରେ ଚୀନ ଏପର୍ଯ୍ୟନ୍ତ ଅନେକ ରାଷ୍ଟ୍ରରେ ନିଜର ସୀମା ବିବାଦର ଯେଉଁ ବଢ଼ି ମେଲାଇ ଦେଇଥିବା ବେଳେ ଅନେକ ଦେଶକୁ ଏପର୍ଯ୍ୟନ୍ତ ହଡ଼ପ କରିସାରିଲାଣି। ପୂର୍ବ ଏସିଆରେ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଜାପାନ ହେଉ, ତାଇୱାନ ହେଉ, ଫିଲିପିନ୍ସ ହେଉ, ମାଲେସିଆ, ଇଣ୍ଡୋନେସିଆ, ଏଭଳି ଅନେକ ରାଷ୍ଟ୍ର ସହ ସେମାନଙ୍କୁ ଡରାଇ ଧମକାଇ ଚୀନ ଆଜି ଯେଉଁ ନିଜର ଏକ ନବ କଳେବର, ଯାହାକି ଲ୍ୟାଣ୍ଡ ମାଫିଆର କଳେବର ହୋଇ ସମସ୍ତଙ୍କ ସାମ୍ନାକୁ ଆସିଛି, ତାକୁ ଚେକ୍ ଲଗାଇବା ପାଇଁ ଏବେ ଆମେରିକା ମଇଦାନରେ। ଆମେରିକାର ସୁଚିନ୍ତିତ ରଣନୀତି ନେଇ ଡୋନାଲ୍ଡ ଟ୍ରମ୍ପ ଏବେ ସିଧାସଳଖ ଚୀନକୁ ଘେରିବା ପାଇଁ ଚାହିଁଛନ୍ତି। ତେବେ ଆମେରିକାର ରଣନୀତିରେ କେଉଁ ଏମିତି ଜାଲ ତିଆରି ହୋଇଛି, ଯେଉଁ ଜାଲରେ ଫସିଯିବ ଚୀନ? ଏଇ ବିସ୍ତୃତ ରିପୋର୍ଟ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ କ'ଣ ରହିଛି ଆମେରିକାର ରଣନୀତି ଏବଂ ଆମେରିକା କାହିଁକି ପୂର୍ବ ଏସିଆ ଏବଂ ଦକ୍ଷିଣ ଏସିଆ ଦେଶଗୁଡ଼ିକ ସୁରକ୍ଷା କେମିତି ପାଇବେ, ସେଇ ଉପରେ ଏକ ରଣନୀତି ତିଆରି କରିବାର ପ୍ରୟାସ ଆରମ୍ଭ କରିଦେଇଛି। ଗୋଟିଏ ନିର୍ଦ୍ଦିଷ୍ଟ ଦେଶର ସୀମା ହଡ଼ପ କରିବାରେ ସନ୍ତୁଷ୍ଟ ହୋଇନି ଡ୍ରାଗନ। ଏଥିପୂର୍ବରୁ ଅନେକ ଦେଶକୁ ଡରାଇ ଧମକାଇ ସେମାନଙ୍କର ସୀମା କବ୍ଜା କରିନେବା ଭଳି ପ୍ରୟାସ ଅନେକ ଆଗରୁ କରିଛି ଚୀନ। ବିସ୍ତାରବାଦୀ ବା ଲ୍ୟାଣ୍ଡ ମାଫିଆର ରୂପ ଧରି ଚୀନ ଏବେ ଜାପାନ, ତାଇୱାନ, ଫିଲିପାଇନ୍, ମାଲେସିଆ, ଇଣ୍ଡୋନେସିଆ ଭଳି ଦେଶମାନଙ୍କୁ ଡରାଉଥିବା ବେଳେ ଏପଟେ ସ୍ଥଳଭାଗରେ ଭାରତର ସୀମା ଭିତରକୁ ମଧ୍ୟ ଧସେଇ ପଶିବାର ପ୍ରଚେଷ୍ଟା କରିଛି। ଏବଂ ଏହି ବିସ୍ତାରବାଦୀ ନୀତିରେ ଯେଉଁ ପ୍ରୟାସ ଆରମ୍ଭ କରିଛି ଚୀନ, ଏହା ପୂର୍ବ ଏସିଆ ପାଇଁ ଏକ ଆତଙ୍କର ଚିହ୍ନ ବୋଲି ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି। ତେବେ ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ କହିବା କଥା ଅନୁଯାୟୀ, ଚୀନ ଏବେ ସମସ୍ତଙ୍କ ପାଇଁ ବିପଦ ହୋଇଥିବା ବେଳେ ଆମେରିକାର ସେନା ଏବେ ପୂର୍ବ ଓ ଦକ୍ଷିଣ ଏସିଆର ଅନେକ ରାଷ୍ଟ୍ରକୁ ସୁରକ୍ଷା କେମିତି ଦେବେ, ସେ ଉପରେ ନଜର ପକାଇଛି ଆମେରିକା। ତେବେ ଏଥିରେ ଆମେରିକା ଏକ ଦ୍ୱିପାକ୍ଷିକ ବିଚାରକୁ ହାତକୁ ନେଇଛି। ବିଚାର ନମ୍ବର 1, ଆମେରିକା ଏବେ ଗୁଆମ ସ୍ଥିତ ଆଣ୍ଡରସନ୍ ଏୟାର ବେସ୍ରେ ଇଣ୍ଡିଆ, ଜାପାନ ଏବଂ ଅଷ୍ଟ୍ରେଲିଆନ ପାଇଲଟମାନଙ୍କୁ ଟ୍ରେନିଂ ଦେଇ କେମିତି ସେମାନେ ଲଢ଼ାକୁ ବିମାନ ଉଡ଼େଇବେ ଏବଂ ଖାସ କରି ଦକ୍ଷିଣ ଚୀନ ସମୁଦ୍ରରେ ଚୀନକୁ ଚେକମେଟ୍ ଦେବେ, ଏଥିପାଇଁ ଏକ ଟ୍ରେନିଂର ବ୍ୟବସ୍ଥା କରିବାର ଯୋଜନା କରିଛି ଆମେରିକା। ଅବଶ୍ୟ ଏହା ସରିବା ପାଇଁ ଏକ ବର୍ଷ ସମୟ ନେବ। ଆଉ ଦ୍ୱିତୀୟରେ, ଯଦି ସେୟା ନ ହୁଏ, ତାହେଲେ ଏସିଆର ଦେଶମାନେ ମିଶି ଏକ ସ୍କ୍ୱାଡ୍ ଗଠନ କରିବେ, ଯାହାର ଲିଡ଼ିଂ ନେବେ ବା ଯାହାର ଉତ୍ତରଦାୟିତ୍ୱ ବହନ କରିବ ଭାରତ ଏବଂ ସହଯୋଗ କରିବ ଆମେରିକା। ନାଟୋ ଦେଶମାନଙ୍କ ଭଳି ଏବେ ଆମେରିକା ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ର ଏବଂ ଏହି ସ୍କ୍ୱାଡ୍ରେ ଅନେକ ଦେଶ ସହ ଇଣ୍ଡିଆ, ଜାପାନ ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ସାମିଲ କରାଯିବ ଏବଂ ଏହି ଦେଶମାନେ ଚୀନକୁ ଚେକମେଟ୍ ଦେବା ପାଇଁ ଆରମ୍ଭ କରିବେ ପ୍ରସ୍ତୁତି। ଅର୍ଥାତ୍ ଆମେରିକା ଏବେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଛି। ଗୋଟିଏ ପଟରେ ଏସିଆନ୍ ଦେଶମାନେ, ଅନ୍ୟ ପଟରେ ବିକଶିତ ଦେଶ ସମେତ ଜାପାନ, ଅଷ୍ଟ୍ରେଲିଆ ଏବଂ ଭାରତ। ତେଣୁ ଏଥିମଧ୍ୟରେ ଏହି ଆଣ୍ଡରସନ୍ ଦ୍ୱୀପରେ ପାଇଲଟ ଟ୍ରେନିଂ ପାଇଁ ଯେଉଁ ଯୋଜନା କରିଛି ଆମେରିକା, ତାହା କେମିତି ଫଳବତୀ ହେବ ଏବଂ ଏଥିପାଇଁ ଆମେରିକାର ସଂସାଧନ କେମିତି ଭାବରେ ବିକଶିତ ହେବ, ଏନେଇ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଚେତେଇ ଦେଇଛନ୍ତି ସମସ୍ତଙ୍କୁ। ଏବଂ ଖାସ କରି ଏ ଘଟଣା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଛି, ଘବରେଇ ଯାଉଛି ଡ୍ରାଗନ। କେମିତି ଏବେ ଏହି ଦେଶମାନଙ୍କ ସହ ସମ୍ପର୍କ ସ୍ଥାପନ କରି ପୁଣି ସୁବିଧା ଦେଖି ମାଡ଼ି ବସିବାର ଯେଉଁ ନୀତି, ତାହା ଆପାତତଃ ଚୀନ ପାଖରେ ଏକ ଶେଷ ରାସ୍ତା ହୋଇ ରହିବାର। ସମସ୍ତ ପ୍ରକାରର ସୁଯୋଗକୁ ହାତଛଡ଼ା କରିବା ପରେ ଚୀନ ଏବେ ଚିନ୍ତା କରୁଛି, କରିବ ତ କରିବ କ'ଣ? ପୂର୍ବ ଓ ଦକ୍ଷିଣ ଏସିଆର ଦେଶମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେରିକା ଏବେ ନାଟୋ ଦେଶର ସୁରକ୍ଷାରେ ନିୟୋଜିତ ଥିବା 52,000 ସୈନିକଙ୍କ ମଧ୍ୟରୁ 25,000 ସୈନିକକୁ ଅପସାରଣ କରି ଏଥିମଧ୍ୟରୁ 9500 ସୈନିକଙ୍କୁ ଏସିଆର ବିଭିନ୍ନ ସ୍ଥାନରେ ବିଭାଜୀକରଣ କରି ନିୟୋଜିତ କରିବାର ଯୋଜନା କରିଛି। ଏବଂ ଏହି ସେନା ନିୟୋଜନରେ ଭୌଗୋଳିକ ପରିସ୍ଥିତି ମଧ୍ୟ ଦୃଷ୍ଟିରେ ଦିଆଯିବ ବୋଲି ଏ ସମ୍ବନ୍ଧରେ ଏକ ବୟାନ ଜାରି କରିଛନ୍ତି ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ। ସବୁଠୁ ବଡ଼ କଥା ହେଲା, ଜର୍ମାନୀରେ ଏକ ବେସ୍ରେ ନାଟୋ ଦେଶମାନଙ୍କର ସୁରକ୍ଷା ପାଇଁ 52,000 ସୈନିକ ମୁତୟନ କରିଥିଲା ଆମେରିକା। ତେବେ ଏ ମଧ୍ୟରୁ ସୈନ୍ୟ ଅପସାରଣ କରିବା ପାଇଁ 2 ବର୍ଷ ତଳୁ ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରିଥିଲେ ଯେ ସୈନ୍ୟ ସମୀକ୍ଷା କରି ସେ ଜାଣିପାରିଥିଲେ ଯେ ଏକତ୍ରୀକରଣ ରହିବା ସୈନ୍ୟମାନଙ୍କର ପାଇଁ ଯେକୌଣସି ଉଦ୍ଦେଶ୍ୟକୁ ସାଧିତ କରୁନାହିଁ। ତେଣୁ ଆମେରିକା କଥା ଯଦି ବିଚାର କରିବା, ଆମେ ସମସ୍ତେ ଜାଣିଛେ ଯେ 137ଟି ଦେଶର ଯେଉଁ ଇଣ୍ଡେକ୍ସ ରହିଛି, ଖାସ୍ କରି ମିଲିଟାରୀ ପାୱାରର ଯେଉଁ ଇଣ୍ଡେକ୍ସ ରହିଛି, ଏଥିରେ ସ୍ପଷ୍ଟ ବୟାନ ହେଉଛି ଯେ ଅନ୍ୟାନ୍ୟ ଢେର ଦେଶ ତୁଳନାରେ ଆମେରିକାର ନେଭି, ଏୟାରଫୋର୍ସ ଏବଂ ସ୍ଥଳଭାଗର ଯେଉଁ ମିଲିଟାରୀ ସୈନିକମାନେ ଅଛନ୍ତି, ଏମାନେ ଦୁର୍ଦ୍ଧର୍ଷ ଏବଂ ମାରକ। ତେବେ ଏହିଭଳି ସୈନ୍ୟମାନଙ୍କୁ ଏବେ ସିଧାସଳଖ ପୂର୍ବ ଏସିଆ ଏବଂ ଦକ୍ଷିଣ ଏସିଆରେ ନିୟୋଜିତ କରିଛି ଆମେରିକା। ଆମେରିକା ନଜରରେ ବର୍ତ୍ତମାନ ଅନେକ ଗୁଡ଼ିଏ ଦେଶ, ଭିଏତନାମ, ମାଲେସିଆ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ। ତେବେ ସବୁଠୁ ବଡ଼ କଥା ହେଲା, ଏହି ଦେଶମାନଙ୍କୁ ସୁରକ୍ଷା କରିବା ପାଇଁ ଆମେରିକା ଏବେ ସୁଚିନ୍ତିତ ଯୋଜନା କରିଛି ଏବଂ ଏଥିପାଇଁ ଆଗରୁ ଯେଉଁ ଦେଶମାନଙ୍କ ସହ ତା'ର ସନ୍ଧି ହୋଇଥିଲା, ଏବେ ତାହାକୁ ପୁଣି କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଆମେରିକା। ଫିଲିପାଇନ୍ସରେ 1988 ମସିହାରେ ଏକ ଟ୍ରିଟି ହୋଇଥିଲା ଆମେରିକା ସହ ଏବଂ ଏହି ଟ୍ରିଟି ଅନୁଯାୟୀ ଫିଲିପାଇନ୍ସର ମିଲିଟାରୀ ବେସ୍କୁ ପ୍ରାୟ ବ୍ୟବହାର କରିପାରିବ ଆମେରିକା। ଏବଂ ଭିଏତନାମରେ ମଧ୍ୟ ଖାସ୍ କରି ନୌସେନା ବିଭାଗରେ ଆମେରିକାର ଯୋଗଦାନ ମଧ୍ୟ ରହିଛି ଏବଂ ଯାହା ଭିଏତନାମକୁ ସୁରକ୍ଷା ଦେବା ପାଇଁ ଯଥେଷ୍ଟ। ଏବଂ ସିଙ୍ଗାପୁର ଏବଂ ଆମେରିକାର ଯେଉଁ ସନ୍ଧି ହୋଇଥିଲା, ଏହି ସନ୍ଧି ଅନୁଯାୟୀ ସିଙ୍ଗାପୁରକୁ 2035 ପର୍ଯ୍ୟନ୍ତ ଆମେରିକା ସୁରକ୍ଷା ଦେବାର ଏକ ସନ୍ଧି ହୋଇଥିଲା। ଏଇଥିପାଇଁ ସିଙ୍ଗାପୁରରେ ଥିବା ମିଲିଟାରୀ ବେସ୍ ଏବଂ ମିଲିଟାରୀ ଠିକଣାରେ ଆମେରିକା ସୈନ୍ୟମାନେ ଭରପୁର ଉପଯୋଗ କରିବେ। ବାକି ରହିଲା ତାଇୱାନ କଥା। ତାଇୱାନ ଯଦିଓ ସିଧାସଳଖ ଆମେରିକା ସହ ସମ୍ପୃକ୍ତ ନୁହଁ, ତେଣୁ ତାଇୱାନକୁ ମଧ୍ୟ ଆମେରିକାର ସୈନିକମାନେ ଆସନ୍ତି ଟ୍ରେନିଂ ପାଇଁ ଏବଂ ଏପରିକି ତାଇୱାନର ସୁରକ୍ଷା ପାଇଁ ଆମେରିକା ଏବେ ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର ନିୟୋଜିତ କରିଛି। ଏବଂ ଏଥିସହ ଜାପାନ ଏବଂ ସାଉଥ କୋରିଆ, ଏମାନଙ୍କୁ ମଧ୍ୟ ଯେଉଁ ସୈନ୍ୟ ଠିକଣା ରହିଛି, ଏହି ବେସ୍ରେ ରହି ଆମେରିକା ଏବେ ଭରପୁର ନିଜ ସୈନ୍ୟମାନଙ୍କୁ ବିଭାଜିତ କରି କରି ଏହି ଦେଶମାନଙ୍କୁ ସୁରକ୍ଷା ଦେବା ପାଇଁ ଭରପୁର ପ୍ରୟାସ କରିବ। ଜାପାନ ସହ ତ ସେମିତି ମଧ୍ୟ ଆମେରିକାର ଅନେକ ସନ୍ଧି ରହିଛି। ତେବେ ହିସାବରୁ ଯାହା ଜଣାପଡ଼ିଛି, ଜାପାନର ଏହି ଠିକଣାରେ ପ୍ରାୟ 8000ରୁ ଅଧିକ ସୈନ୍ୟ ଏବେ ରହିଛନ୍ତି ଏବଂ ଜାପାନରେ 15ଟି ଆମେରିକାନ ବେସ୍ ବା 15ଟି ଆମେରିକାର ସୈନ୍ୟ ଠିକଣା ରହିସାରିଛି। ସେଇଭଳି ଯଦି ଜାପାନର ଚାରିପଟ କଥା ଆମେ ଚିନ୍ତା କରିବା, ତାହେଲେ ମୋଟାମୋଟି ଆମେରିକାର 23ଟି ଠିକଣା ରହିଛି। ତେଣୁ 54,000 ସୈନିକ ସହ 50ଟି ଯୁଦ୍ଧ ଜାହାଜ ଏବଂ 20,000 ସୈନିକକୁ ଏଠାରେ ମୁତୟନ କରିବାର ନୂତନ ଯୋଜନା ପ୍ରସ୍ତୁତ କରିଛି ଆମେରିକା। ଏବେ ଆମର ପ୍ରଶ୍ନ ଉଠୁଛି ଯେ ଭାରତ ଚୀନକୁ ଚେକମେଟ୍ ଦେବା ପାଇଁ ବା ପ୍ରତିବନ୍ଧକ ଦେବା ପାଇଁ ନିହାତି ପକ୍ଷରେ ଆମେରିକାର ସହଯୋଗ ଆବଶ୍ୟକ କି? ଏଥିରେ ସିଧାସଳଖ ଉତ୍ତର ହେଲା, ଆମେରିକାର ସହଯୋଗ ଭାରତକୁ ଦରକାର। ଏଇଥିପାଇଁ ନୁହଁ ଯେ ଚୀନ ତୁଳନାରେ ଭାରତ କମଜୋର, କେବଳ ଏହି କାରଣ ପାଇଁ ଆମେରିକାର ସହଯୋଗ ଦରକାର ଯେ ଭାରତର କେବଳ ଲକ୍ଷ୍ୟ ନୁହଁ ଚୀନକୁ ରୋକ ଲଗାଇବା, ବରଂ ଭାରତର ଲକ୍ଷ୍ୟ ହେବ ଚୀନକୁ ଭାଗ ଭାଗ କରି ବିଖଣ୍ଡିତ କରିଦେବା। ସୋଭିଏତ ସଂଘ ଯେତେବେଳେ ଭାଗ ଭାଗ ହୋଇଯାଇଥିଲା, ପ୍ରତ୍ୟେକ ରାଷ୍ଟ୍ର ନିଜର ସାର୍ବଭୌମତ୍ୱ ପାଇଁ ଚିନ୍ତା କରିବାରୁ ଏକ ଆମେରିକାର ବଡ଼ ପ୍ରତିଦ୍ୱନ୍ଦ୍ୱୀ ସୋଭିଏତ ୟୁନିୟନ ଆଜି ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ଅବସ୍ଥାରେ ଅଛି, ଠିକ୍ ଚୀନ ସମସ୍ତ ଜାଗାକୁ କବ୍ଜା କରି ଏକ ବିଶାଳ ଭୂଖଣ୍ଡ ତିଆରି କରିବାର ଯେଉଁ ପ୍ରତିକ୍ରିୟା ବା ଯେଉଁ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛି, ଏହାକୁ ଚେକମେଟ୍ ଦେବାକୁ ହେଲେ ଚୀନକୁ ଦୁର୍ବଳ ହେବାକୁ ପଡ଼ିବ ଏବଂ ଭାଗ ଭାଗ ହେବାକୁ ପଡ଼ିବ, ଯାହା ଭାରତ ଅନ୍ୟ ବିକଶିତ ରାଷ୍ଟ୍ର ଏବଂ ଖାସ୍ କରି ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ପଡ଼ୋଶୀ ରାଷ୍ଟ୍ର ମାଲେସିଆ, ଇଣ୍ଡୋନେସିଆ, ଫିଲିପାଇନ୍ସ, ଭିଏତନାମ ଏହିଭଳି ଦେଶମାନଙ୍କ ସହ ମିଶି ଚୀନକୁ ବିଖଣ୍ଡିତ କଲେ ହୁଏତ ଆଗାମୀ ଦିନରେ ଚୀନର ଏଇ ଯେଉଁ ଲ୍ୟାଣ୍ଡ ମାଫିଆ ନୀତି ବା ବିସ୍ତାରବାଦୀ ନୀତିରେ ସବୁଦିନ ପାଇଁ ବ୍ରେକ୍ ଲାଗିଯିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।